ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତି ବା ଅର୍ଲି ମର୍ଣ୍ଣିଂରେ ଉଠନ୍ତି, ଆମର ଗୋଟେ ଛୋଟବେଳରୁ ବି ଆମେ ଶୁଣିଛୁ, ଯେଉଁମାନେ ଜଲ୍ଦି ଉଠନ୍ତି ସେମାନଙ୍କ ପାଇଁକି ବହୁତ ଏନର୍ଜି ମିଳିଥାଏ, ଖୁସି ମିଳିଥାଏ। ଲାଇଫ୍ର ଅଧିକ ସମୟ ବି ସେ ନେଇଯାଆନ୍ତି। ହୋଲ୍ ଡେ ଗୋଟେ ହେଉଛି, ଯେମିତି 12 ଘଣ୍ଟା ହେଉଛି, ଆମେ 12 ଘଣ୍ଟାରୁ ଅଧିକ କାମ କରିପାରିବା ନାହିଁ। କିନ୍ତୁ ଜଣ ଜଣଙ୍କର ଡେଟା ଯଦି 4ଟାରୁ ଆରମ୍ଭ ହେଉଛି କିମ୍ବା 5ଟା ଭିତରେ ଆରମ୍ଭ ହେଉଛି, ସେ ଅଧିକା କିଛି ଡେ ତାକୁ ମିଳୁଛି କାମ କରିବା ପାଇଁକି। ଯେଉଁମାନେ 7ଟା 8ଟାରେ ଉଠୁଛନ୍ତି, କିନ୍ତୁ ୱାର୍କିଂ ଆୱାର ଭିତରେ ତ ଆମେ ଲୋକଙ୍କୁ ଡିଲ୍ କରିବା, କାମ କରିବା, ସେମାନଙ୍କୁ କମ୍ ସମୟ ମିଳୁଛି ସବୁ କିଛି କାମରେ ଅଧିକ କାମ କରିବା ପାଇଁକି। ଆପଣ କହିପାରିବେ ଆମେ ବଢ଼େଇ ଦେଉଛୁ, ରାତିରେ କରୁଛୁ, କିନ୍ତୁ ସବୁ ସମୟର ଗୋଟେ ପାୱାର ଥାଏ। ଆପଣ ଯଦି ଯେଉଁ ସମୟରେ ଯେଉଁଟା କରିବା କଥା, ଅଫିସ୍ କାମ ଅଫିସ୍ ବେଳରେ କରିବେ, ଗାଧେଇଲା ବେଳେ ଗାଧେଇବା, ଖାଇବା, ସବୁର ଗୋଟେ ଟାଇମ୍ ଅଛି। ବିୟଣ୍ଡ ଟାଇମ୍ ଆପଣ ଯାଇକି କିଛି ସମ୍ ଏକ୍ସଟେଣ୍ଡ କରିପାରିବେ, କିନ୍ତୁ ରେଗୁଲାର ବେସିସ୍ରେ ଯେଉଁମାନେ ସବୁ ଠିକ୍ ଟାଇମ୍ ରଖନ୍ତିନି, ଯେଉଁ ସମୟରେ ଜାଗ୍ରତ ରହିବା ସେ ଚାହିଁବା, ଯେଉଁ ସମୟରେ ଶୋଇବା କଥା ଶୋଇବେ ନାହିଁ, ଏମାନଙ୍କର ଲାଇଫ୍ ଡିଜର୍ଡର ହେଇଥାଏ ଆଉ ସେମାନେ ଲାଇଫ୍ରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିଥାନ୍ତି। ସେଥିପାଇଁକି ଠିକ୍ ସମୟରେ କାମ କରିବା ହେଉଛି, ଏଇଟା ହେଉଛି ଗୋଟେ ପ୍ରିନ୍ସିପଲ୍କୁ ଫଲୋ କରିବା। ଆଉ ସେମାନେ ହେଉଛନ୍ତି ଷ୍ଟ୍ରଙ୍ଗ ବୋଲ୍ଡ, ସେମାନଙ୍କର ଶନି ରିଲେଟେଡ଼ ଲୋକ ହେଇଥାନ୍ତି। କିନ୍ତୁ ବହୁତ ପିଲା ଅଛନ୍ତି ଯିଏ ତା'ର ମନ ଅନୁସାରେ କରେ। ମନ ହେଉଛି ଚନ୍ଦ୍ରଙ୍କ ଅନୁସାରେ କରେ, କିନ୍ତୁ କର୍ମର ଅଧିପତି ହେଲେ ଶନି ଭଗବାନ। ଆପଣ ଯିଏ ସମୟ ଅନୁସାରେ କାମ କରେ ସେ ସକ୍ସେସ୍ ହେଇଥାଏ, କାରଣ କର୍ମ ହିଁ ର ଅଧିପତି ସମୟ ଆଉ କର୍ମ ଦୁଇଟାର ବୋଥର ହେଉଛନ୍ତି ପ୍ଲାନେଟ୍ ହେଉଛନ୍ତି ଶନିଦେବ। ଆମର ସବୁ ବିଭିନ୍ନ ସମୟ ଅଛି, ସବୁ ସମୟର ଗୋଟେ ଇଫେକ୍ଟ ଅଛି, ଆଫେକ୍ଟ ବି ଅଛି, ତାର ବହୁତ ପ୍ରଭାବ ଥାଏ। ଯେମିତି ଆପଣ ଅର୍ଲି ମର୍ଣ୍ଣିଂରେ ପଲ୍ୟୁସନ୍ ନଥାଏ, ନେଚର୍ ଫ୍ରେଶ୍ ଥାଏ, ଗଛ ବୃକ୍ଷ ସବୁ ଫ୍ରେଶ୍ ଥାଆନ୍ତି ଆଉ ଫ୍ରେଶ୍ ଅକ୍ସିଜେନ୍ ବି ଦିଅନ୍ତି। ସୂର୍ଯ୍ୟର କିରଣରେ ଭରିଥାଏ, ଏନର୍ଜି ଭରିଥାଏ। ଆଉ କ'ଣ ଅରେଞ୍ଜ କଲର୍ ସନରେଜ୍ରେ କୁହାଯାଏ ନା ବାଳ ସୂର୍ଯ୍ୟ। ଏ ବାଳକ, ଗୋଟେ ବାଳକକୁ ମାଗିଲେ ଯାହା ଦେଇଦେବ, ଆଉ ଗୋଟେ ଏଜେଡ଼ ଲୋକକୁ ମାଗିଲେ ସେ ଭାବିବ, ଚିନ୍ତିବ, ଦେବି ଦେବିନି, ମୋ ନିଜ ଲୋକଙ୍କୁ ଦେବି, ଆଉ ପରକୁ ଦେବିନି, ଦେଲେ କ'ଣ ଲାଭ, ହିସାବ, ଏ ବହୁତ କଥା ଚିନ୍ତା କରିବ। କିନ୍ତୁ ଛୋଟ ପିଲାଟାକୁ ମାଗିଲେ ସବୁ ଦେଇଦିଅ। ସେମିତି ଯେ ବାଳ ସୂର୍ଯ୍ୟଙ୍କୁ ଯିଏ ନମସ୍କାର କରେ, ଯେ ଚାହେଁ ତାଙ୍କ କିରଣରେ ବୁଲେ, ବହୁତ ଆରୋଗ୍ୟ ଲାଭ ହୁଏ ଆଉ ବହୁତ ଏନର୍ଜି ମିଳେ। ରବି ତାର ଷ୍ଟ୍ରଙ୍ଗ ଥିଲେ ଜଲ୍ଦି ଉଠନ୍ତି। ଯେଉଁମାନେ ଜଲ୍ଦି ଉଠି ପାରନ୍ତି ନାହିଁ, ଲେଟ୍ରେ ଶୁଅନ୍ତି, ଲେଟ୍ରେ ଉଠନ୍ତି, ରବି ତାଙ୍କର ଭଲରେ ନଥାନ୍ତି। ରବି ଭଲରେ ନ ରହିଲେ ନିଜର ସେଲ୍ଫ ଏଷ୍ଟିମ୍ କମ୍ ହେବ, ଗଭର୍ଣ୍ଣମେଣ୍ଟ ଜବ୍ ପାଇବାରେ ବାଧା ହେବ। ସେଇଥିପାଇଁ କି କିଏ କିଛି ହେଇଯାଇଛି, ଗୋଟିଏ ଗୋଟେ ଏକ୍ସେପସନ୍, ତାକୁ ଏକ୍ଜାମ୍ପଲ୍ ନିଅନ୍ତୁ ନାହିଁ। କିନ୍ତୁ ମେଜର ହେଉଛି ବହୁତ ମ୍ୟାକ୍ସିମମ୍ ସକ୍ସେସଫୁଲ୍ ମ୍ୟାନ୍ ଜଲ୍ଦି ଉଠିଥାନ୍ତି। ଆଉ ଜଲ୍ଦି ଉଠିଲେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଗୋଟେ ଦିନରୁ ଯେତିକି ଘଣ୍ଟା ଅନ୍ୟମାନେ ନେଉଛନ୍ତି, ଆପଣ ଅଧିକ କିଛି ଟାଇମ୍ ନେଉଛନ୍ତି, ଆପଣଙ୍କ କାମରେ ଆଡ଼୍ କରୁଛନ୍ତି, କିଛି ଆପଣଙ୍କୁ ଅଧିକ କିଛି ଲାଭ ମିଳିବ। ତା ସହିତ କୁହାଯାଏ ବ୍ରହ୍ମ ମୁହୂର୍ତ୍ତ, ଗୋଟେ ସମୟ କୁହନ୍ତି ବ୍ରହ୍ମ ଭଗବାନଙ୍କର ମୁହୂର୍ତ୍ତ ଇଏ ହେଉଛି। ଆଉ ଏଇ ସମୟରେ ୟୁନିଭର୍ସ ସବୁ ମେସେଜ ଦିଏ, ଏଇ ସମୟରେ ୟୁନିଭର୍ସ ସବୁ ଆଶୀର୍ବାଦ ଦିଏ। ଯେଉଁମାନେ ଜାଗ୍ରତ ହୁଅନ୍ତି ତାଙ୍କୁ ସବୁ ମେସେଜ ମିଳେ, ତାଙ୍କ ମାଇଣ୍ଡର ଡାଇରେକ୍ସନ୍ ଚେଞ୍ଜ ହେଇଯାଏ, ଆଉ କିଛି ଭଲ କାମ କରିବା ପାଇଁକି ଇଚ୍ଛା ହୁଏ। ଆପଣ ଯଦି କିଛି ରଙ୍ଗ କାମ କରୁଛନ୍ତି, ଡିପ୍ରେସ୍ ଲାଗୁଛି, କାମରେ ସକ୍ସେସ୍ ହେଉନାହାନ୍ତି, ଆପଣ କାମ ବି ଭଲ ଠିକ୍ ଡିସିସନ୍ ନେଇପାରୁନ, ସକ୍ସେସ୍ ହେଉନାହାନ୍ତି, ମାନେ କେଉଁ ଟାଇମ୍ରେ କ'ଣ କେମିତି କାମ ହେବ ସେଇଟା ଠିକ୍ ଭାବରେ କରିପାରୁନାହାନ୍ତି। ଭାଗ ଦୌଡ଼ ଜିନ୍ଦଗିରେ ଆପଣ ଏଭ୍ରି ଡେ ଚାଲିଯାଉଛି, ଏତେ ଶୀଘ୍ର ଘୋଡ଼ା ଭଳି ଦୌଡ଼ୁଛି ଯେ ସମୟ ଆପଣଙ୍କର କୁଆଡ଼େ ସମୟ ଚାଲିଯାଉଛି, ବର୍ଷ ବର୍ଷ ଏମିତି ଚାଲିଯାଉଛି। ଆପଣ ସେଇ ଲାଇଫ୍ରେ ପୁରା ଅଛି ହେଇକି ଓଲ୍ଡ ହେଉଛନ୍ତି, ରିଟାୟାର୍ଡ଼ ହେଇଯାଉଛନ୍ତି। କିନ୍ତୁ ଏଇ ଲାଇଫ୍ରେ ପ୍ରତି ମୁହୂର୍ତ୍ତକୁ ଏନ୍ଜୟ କରିବା ବି ବହୁତ ଜରୁରୀ। ଖାଲି ଗୋଟିଏ ଆଗ ଛୋଟ ମୁହୂର୍ତ୍ତକୁ ଏନ୍ଜୟ କରନ୍ତୁ, ମର୍ଣ୍ଣିଂ ଟାଇମ୍ରେ କରନ୍ତୁ, ତାପରେ ଆପଣ ଶୋଇବା, ଗୋଟେ ଶାନ୍ତିରେ ଶୋଇବା, ତାକୁ ବି ଏନ୍ଜୟ କରନ୍ତୁ। ଯଦି ଏଇସବୁ କରିପାରୁନାହାନ୍ତି, ଖାଇବା ଠିକ୍ ସମୟରେ ବି ଖାଆନ୍ତୁ, ରିଲାକ୍ସ ହେବା, ଇଭିନିଂ ଆୱାରରେ ରିଲାକ୍ସ ରୁହନ୍ତୁ। ଏଇ ସମୟରେ ପୁଣି କିଛି ଆଡ଼୍ କରିବେ, କାମ ଠିକ୍ ସମୟରେ କରିବେନି, ଲାଇଫ୍ର କିଛି ଏନ୍ଜୟ କରିପାରିଲେ ନାହିଁ। ଆପଣ ସବୁ ଏନର୍ଜି ସବୁ କିଛି ଅଲଗାକୁ ଦେଉଛନ୍ତି, ନିଜ ପାଇଁକି ଦେବାକୁ ଯଦି ଚାହୁଁଛନ୍ତି, ଆମର ଜାତକରେ 6ଟାରୁ 8ଟାକୁ କୁହାଯାଏ ଲଗ୍ନ।
ଆପଣ ଲଗ୍ନର ମୁମେଣ୍ଟ ହେଉଛି 6ଟାରୁ 8ଟା। ଯଦି ଆପଣ ଏଇ ସମୟରେ ଲଗ୍ନକୁ ଦେବେ, ନିଜ ଶରୀର ପାଇଁ ଦେବେ, ୱାକ୍ କରିବେ, କିଛି ଆପଣଙ୍କର ଯେଉଁ ସବୁ ପର୍ସନାଲ ନିଜ ପାଇଁକି କାମ କରିବେ, ଆପଣଙ୍କର ଲଗ୍ନ ବି ଠିକ୍ ହେବ, ହେଲ୍ଥ ବି ଠିକ୍ ହେଇଯିବ। ଏହା ତା ପୂର୍ବରୁ ଯେଉଁଟାକି ଆପଣ ବ୍ରହ୍ମ ମୁହୂର୍ତ୍ତ, ଏହି ସମୟରେ ଯେଉଁମାନେ ଉଠିକି ଯେଉଁ କାମ ହେଉ, ଯୋଗା, ମେଡ଼ିଟେସନ୍, ପାଠ ପଢ଼ିବା, ନିଜର କୌଣସି କାମ ଇମ୍ପୋର୍ଟାଣ୍ଟ କାମ ଅଛି, ଯଦି ଏହି ସମୟରେ କରିବେ, ଏହି ସମୟର ଗୋଟେ ପାୱାର ଅଛି, ଆପଣଙ୍କୁ ସକ୍ସେସ୍ ଆଡ଼କୁ ନେଇଯିବ। ଯେଉଁମାନେ ସିଭିଲ୍ ସର୍ଭିସ୍ ଚାହୁଁଛନ୍ତି, ବଡ଼ କାମ ଚାହୁଁଛନ୍ତି, ଯେଉଁ ପାଠ ଆପଣଙ୍କର ହେଉନି, ଆପଣ ଟିକେ ଭୋରୁ ଉଠିକି 4ଟା 5ଟାରୁ 4:30ରୁ ଉଠନ୍ତୁ। ଆପଣ ଯେଉଁମାନେ ଅର୍ଲି ମର୍ଣ୍ଣିଂରୁ ରେଗୁଲାର ବେସିସ୍ରେ ଉଠନ୍ତି, ଆଉ ଉଠିବାକୁ ହେଲେ ଜଲ୍ଦି ଶୋଇବାକୁ ପଡ଼ିବ। ଆଟଲିଷ୍ଟ ଯଦି ବି ନ ଶୋଇପାରୁଛନ୍ତି, ଭୋରୁ ଉଠିକି ଆପଣ ଦିନରେ ଟିକେ ଡେରିରେ ଶୁଅନ୍ତୁ, କିନ୍ତୁ ଏଇ ସମୟରେ 4ରୁ 6 ଯେଉଁମାନେ ଜାଗ୍ରତ ରହିଥାନ୍ତି, ଆପଣଙ୍କ ପାଇଁକି ଲାଇଫରେ ବହୁତ ସକ୍ସେସ୍ ମିଳିବ। ଇଏ ହେଉଛି ଗୋଟେ ସକ୍ସେସ୍ର କି। ଏଇ ସମୟରେ ୟୁନିଭର୍ସ ବହୁତ ଏନର୍ଜି ଦେଇଥାଏ ଆଉ ଆଶୀର୍ବାଦ ଦେଇଥାଏ, ପାୱାର ଦେଇଥାଏ ଆଉ ବହୁତ ମେସେଜ ଦିଏ। ତେଣୁ ଯେଉଁମାନେ ଉଠିବେ, ତାଙ୍କୁ ସେ ମେସେଜ ମିଳିବ, ତାଙ୍କ ବ୍ରେନ୍କୁ ଆସିବ ଆଉ ସେମାନେ ସକ୍ସେସ୍ ହେଇଥାନ୍ତି। ଆପଣ ଯଦି ଭୋରୁ ଉଠୁଛନ୍ତି, ଗାଧେଇବା ମାନେ ନାହିଁ, ଯେଉଁମାନେ ଗାଧେଇଲେ ଭଲ, ଯେଉଁମାନଙ୍କୁ ଗାଧେଇଲେ ହେଲ୍ଥ ଇସ୍ୟୁ ହେଉଛି, ଗାଧେଇବା ଆବଶ୍ୟକ ନାହିଁ। ଏ ମୁହୂର୍ତ୍ତ ପବନ ବି ବଡ଼ିକୁ ପ୍ୟୁରିଫାଏ କରେ, ସନରେଜ୍ ମଧ୍ୟ ଆମକୁ ମଧ୍ୟ ଶୁଦ୍ଧ କରେ। ଯେମିତି ଜଳ ହେଉଛି ଗୋଟେ ପଞ୍ଚତତ୍ତ୍ୱରେ ଜଳ, ପବନ ବି ହେଉଛି ଗୋଟେ ପଞ୍ଚତତ୍ତ୍ୱ, ସୂର୍ଯ୍ୟ କିରଣ ବି ଏକ ପଞ୍ଚତତ୍ତ୍ୱ। ଇଏ ବି ବଡ଼ିକୁ ସ୍ପର୍ଶ କଲେ ଆପଣଙ୍କୁ ମଧ୍ୟ ପବିତ୍ର ହେବେ। ତେଣୁ ପବିତ୍ରଟା ହେଉଛି ଶରୀରକୁ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମନର ପବିତ୍ର, ଆତ୍ମାର ବୁଦ୍ଧି ବିବେକର ପବିତ୍ର। ଏଇ ପବିତ୍ର ଯଦି ଆପଣଙ୍କ ଭିତରେ ଅଛି, ତାହେଲେ ଆପଣ ଶାନ୍ତିର ଲାଇଫ୍ ଆପଣଙ୍କୁ ମିଳିବ ଆଉ ଶାନ୍ତିର ଲାଇଫ୍ କଟେଇ କଟେଇକି ଯିବେ। ସେଥିପାଇଁ କି ଶାନ୍ତିର ଗୋଟେ ସଫଳତାର ଲାଇଫ୍ ପାଇଁକି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ହେଉଛି ଅନିବାର୍ଯ୍ୟ। ଆଉ ଯେଉଁମାନେ ଉଠନ୍ତି ବି ବହୁତ ଲାଇଫ୍ରେ ନିଶ୍ଚୟ ବହୁତ କିଛି ତାଙ୍କୁ ମିଳେ। 21 ଡିସେମ୍ବର, ଥର୍ସଡେ, ଆଜି ମାଣବସା ଗୁରୁବାର, ଚତୁର୍ଥ ପାଳି। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ରେବତୀ ମୀନରେ ଅଛନ୍ତି 10ଟା ରାତି 10ଟା 9 ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 16, ସୂର୍ଯ୍ୟାସ୍ତ 5ଟା 12। ଆଜିର ଶୁଭ ସମୟ 6ଟା 20ରୁ 7ଟା 46, ସନ୍ଧ୍ୟା 6ଟା 1ରୁ 9ଟା 30। ଆଜିର ରାହୁକାଳ 1:05ରୁ 2ଟା 26, କାଳବେଳା 2ଟା 26ରୁ 3ଟା 47, ବାରବେଳା 3ଟା 47ରୁ 5ଟା 8। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି କୌଣସି କାମକୁ ନେଇକି ଟିକେ ଚିନ୍ତାରେ ପଡ଼ିଯିବେ, କିଛି ଦ୍ୱିଧାରେ କାମ କରିବେ। ଆଜି ପୂଜା ପାଠ ତ ଠିକ୍ ଭାବରେ ହେବ। କିଛି କିଣାକିଣି କରିବେ, କୌଣସି କାମକୁ ଆଜି ଗୋଟେ କରିଥିବେ, ଆଉ ଗୋଟେ କିଛି ମିଷ୍ଟେକ୍ ହେଇଯାଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, ଆପଣ ଯେମିତି କାମ କରିବେ ଆଜି ସେମିତି ରେଜଲ୍ଟ ମିଳିଯିବ। ଆଜି କିଛି ଶୁଭ ସମ୍ବାଦ ମିଳିବ, ଏନର୍ଜେଟିକ୍ ରହିବେ। ଆଜି କାମ ମଧ୍ୟ ଭଲରେ ହେଇଯିବ। ଆଜି ପ୍ରଫିଟ୍ କିଛି ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ, ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ଅଛି। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ମିଥୁନ ରାଶି, ବହୁତ ବିଜି ସିଡ୍ୟୁଲ୍ ଆଜି ଆପଣଙ୍କର, ବହୁତ କାମ କରିବେ। ବିଭିନ୍ନ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଫୋର୍ସଫୁଲି କରିବାକୁ ପଡ଼ିବ। ପେଣ୍ଡିଂ କାମକୁ କରିବେ, ଆଜି କିଛି ଦାୟିତ୍ୱ ମିଳିବ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। କର୍କଟ ରାଶି, ଭାଗ୍ୟ ତ ସାଥୀ ଦେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା ବି କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ ଆଉ ସଜାଡ଼ି ହେଇଯିବ ମଧ୍ୟ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆଜି ପୂଜା ପାଠରେ ଅଧିକ ଗୁରୁତ୍ୱ ଦେବେ। ଆଜି ଭଗବାନଙ୍କ ପୂଜାକୁ, ମାଙ୍କ ପୂଜାକୁ ଆଜି ବହୁତ ସୁନ୍ଦର ଭାବରେ କରିବେ, ଖୁସି ରହିବେ। ଭାଗ୍ୟ ବଦଳିବା ପାଇଁକି ସବୁ ବହୁତ ପୂଜା ପାଠ ମନ୍ତ୍ର ମଧ୍ୟ ଆଜି କରିବେ।
ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ, ନହେଲେ ହଳଦୀର ଟୀକା ମଧ୍ୟ ଲଗାନ୍ତୁ। କ୍ଷୀର ହଳଦୀକୁ ଗୋଳେଇକି ଟୀକା ବି ଲଗେଇ ପାରିବେ। ସିଂହ ରାଶି, ଆପଣଙ୍କୁ ଆଜି ଗୋଟେ ଭାବିବେ ଆଉ ଗୋଟେ କାମ ହେଇଯିବ। କିଛି ମାଇଣ୍ଡରେ ଲିଟିଗେସନ୍ କଥା ଆସିପାରେ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଖର୍ଚ୍ଚ ଅଛି, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ଜାଣିବେ, ଗୋଟେ ପରିବର୍ତ୍ତନ ହେବ, କିଛି ସାମାନ ଆଜି ଭାଙ୍ଗି ଯାଇପାରେ କି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଟିକେ ଡିଟାଚ୍ ରହିବେ। କୌଣସି କାମରେ ପର୍ସନାଲ ରିଲେସନକୁ ରୁ ଟିକେ ଆପଣ ଆଟ୍ରାକ୍ସନ୍ କମିବ। ଆପଣ ନିଜ କାମରେ ଫୋକସ୍ କରିବେ। କିଛି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଦାୟିତ୍ୱକୁ ନିଭେଇବେ। ଆପଣଙ୍କର କୌଣସି କାମକୁ ଆଜି କରିବେନି, ଆପଣ ପ୍ଲାନିଂ କରିବେ, ଏଇଟା ମୋତେ ଛାଡ଼ିବାକୁ ଅଛି, ମୁଁ ଛାଡ଼ିବି ଯାହା ବି ହେଲେ, ଆଉ ଗୋଟେ କିଛି କାମକୁ ପ୍ଲାନିଂ କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଆପଣ ଆଜି ଛୋଟ ଛୋଟ କାର୍ଯ୍ୟକୁ ଅଧିକ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଟାଇମ୍ ବି କଟିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ସମୟ କଟିଲେ ମଧ୍ୟ ଆପଣ ଆଜି ଅନ୍ୟକୁ ସର୍ଭିସ୍ ଦେବେ। ପଶୁମାନଙ୍କୁ ଆଜି ଟିକେ କେୟାର ନେବେ, ତାଙ୍କର ଖାଇବା ପିଇବା ଦେବେ। ଆପଣଙ୍କ ପାଇଁକି ଆଜି କିଛି ଲିଟିଗେସନ୍ ହେଇପାରେ। ନିଜେ ହିଁ ନିଜର ଆଜି କିଛି ଠିକ୍ ଭାବରେ ମ୍ୟାନେଜ୍ କରିପାରିବେନି, ନିଜେ ହିଁ ଡିଷ୍ଟର୍ବ ହେବେ। ଷ୍ଟ୍ରଙ୍ଗ ହେବା କଥା ଆଜି ଜରୁରୀ ଆପଣଙ୍କ ପାଇଁ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଖୁସି ରହିବେ। ଲଭ୍ ୱାନ୍ଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। ଆପଣଙ୍କର ନଲେଜ, ରିସର୍ଚ୍ଚ ଯେଉଁ କାମ ସବୁ ଅଛି, ସେ କାମ ଭଲ ହେବ। ଆଜି କିଛି କ୍ରିଏଟିଭ୍ ୱାର୍କ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ସ୍ନାନ ଜଳରେ ହଳଦୀ, ଟିକେ ଲୁଣ ପକେଇକି ସ୍ନାନ କରନ୍ତୁ। ଧନୁରାଶି, ଆଜି କିଛି ଦାୟିତ୍ୱ ନେବେ, ଘରର କାମ ବି କରିବେ, ଖାଇବା ପିଇବା, ପର୍ସନାଲ କାମକୁ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ, କ୍ୟାରିୟରର ଗ୍ରୋଥ୍ ପାଇଁକି କିଛି କାମ କରିବେ ଆଉ ନିଜର କାମକୁ ବଢ଼ିବା ପାଇଁକି ଏକ ନୂଆ ପ୍ଲାନିଂ କରିବେ। ଗାଡ଼ି ସମ୍ବନ୍ଧିତ ଆପଣଙ୍କର କିଛି କାମ ହେବ। ଆପଣ ଆଜି ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଶୁଣନ୍ତୁ। ମକର ରାଶି, ଆପଣଙ୍କର ପେପର ୱାର୍କ ଯଦି ଅଛି, ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। କାମ ତ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କିଛି ନୂଆ ରୂପରେ କରିବାକୁ ଚାହିଁବେ। ନୂଆ ମେସେଜ ମଧ୍ୟ ମିଳିବ। ପ୍ରିପାରେସନ୍ ଆଜି ଚେଞ୍ଜ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ସାଇନ୍ କରିପାରନ୍ତି, ବ୍ୟାଙ୍କ ଯାଇପାରନ୍ତି। ଆପଣଙ୍କର ଫୋନରେ କାମ ହେଇଯିବ। ଫୋନ୍ କିଣିବାକୁ ଯେଉଁମାନଙ୍କର ପ୍ଲାନିଂ ଅଛି, ଏ ବି ଭଲ ରହିବ। ଆଜି କାହା ସହିତ କିଛି କଥା କହିକି ଆପଣ କାମ ହେଇଯିବ। ଆପଣ ଆଜି ଓಂ ଗୁରବେ ନମଃ ଏଇ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି ଭଲକରି କହିବାକୁ ଅଛି, ବୁଝେଇବାକୁ ଅଛି, ନିଜେ ବି ବୁଝିବାକୁ ଅଛି। ଆଜି କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଘରେ ରହିକି କିଛି ପର୍ସନାଲ କାମକୁ ଯେମିତି କରୁଥିଲେ ସେଇଥିରେ ରୁହନ୍ତୁ, ଅଲଗା କିଛି ଯାଆନ୍ତୁ ନାହିଁ। ଗଲେ କିଛି ଆପଣଙ୍କର ବାଧା ହେବ। ଆପଣ ଆଜି ଫାଇନାନ୍ସ ରିଲେଟେଡ଼ କିମ୍ବା ଆପଣଙ୍କର ଫୁଡ଼୍ ରିଲେଟେଡ଼ ଆଜି କେୟାରଫୁଲ୍ ରହିବେ। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ପେଶାଲି ଆପଣ କେଶର ତିଲକ, ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଆପଣ ଆଜି କିଛି ମ୍ୟାନେଜ୍ କରିକି କାମ ହାସଲ କରିନେବେ। କିଛି ଉପହାର ମିଳିପାରେ। ଖାଇବା ପିଇବା ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଚନ୍ଦନ ହଳଦୀର ଟୀକା ଲଗାନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ମାଣବସା ଗୁରୁବାର ଅଛି। ଆପଣ ଆଜି ମୁଖ୍ୟ ଦ୍ୱାରରେ ଝୋଟି ବି ପକାନ୍ତୁ, ହଳଦୀ ଅରୁଆ ଚାଉଳ ରଖନ୍ତୁ, ଗଙ୍ଗା ଜଳ ଚାରିଆଡ଼େ ଛିଡ଼ିକାନ୍ତୁ। ଖାଦ୍ୟରେ ଆଜି ହଳଦୀ ଭାଗ ରଖନ୍ତୁ, ଖେଚୁଡ଼ି ବି ଖାଇପାରିବେ କିମ୍ବା ଆପଣ କିଛି ହଳଦିଆ ଦ୍ରବ୍ୟ ଅଧିକ ବ୍ୟବହାର କରନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ। ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲରେ ଶୃଙ୍ଗାର କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।